ତମ ବାହାଘର ପୂର୍ବରୁ ସେ ସବିତା ଭାବି ସହିତ ତମେ ନୁଙ୍ଗୁରୁ ପୁଙ୍ଗୁରୁ ହଉଥିଲ, ତା ପଛେ ପଛେ ଖାଲି ବୁଲୁଥିଲ। I ଏ ବାବା, ବାପାଟା କାଠିଆ, ଶୁଣୁ ଶୁଣୁ।
ଜୟ କାଳୀ ମହାକାଳୀ, ଜୟ କାଳୀ।
ବାଡି ଖିଆର ପ୍ରେମ ଉଛୁଳୁଛି ପ୍ରେମ। ଆମ ଘରେ ଆମ ଜେଜେବାପା ଜେଜେମା ବି ଜାଣିଛନ୍ତି, ତମେ ଚାହିଁଲେ ଫୋନ କରି ପଚାରି ଦିଅ। ତୋ ବୋପା ବାଣ୍ଡ ଜାଣିଛନ୍ତି। ତମ ଆଖି କହୁଛି ରାତି ସାରା ଶୋଇ ପାରିନା, ତମ ଆଖି କହୁଛି ରାତି ସାରା ଶୋଇ ପାରିନା। କହିବ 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 କହିବ, ଭାବୁଛ ଭାବୁଛ କହିପାରୁନା। ତମ ଆଖି କହୁଛି ରାତି ସାରା ଶୋଇ ପାରିନା, ତମ ଆଖି କହୁଛି ରାତି ସାରା ଶୋଇ ପାରିନା। ଲେଖିବ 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 ଲେଖିବ, ଭାବୁଛ ଭାବୁଛ ଲେଖି ପାରୁନା। ତମ ଆଖି କହୁଛି ରାତି ସାରା ଶୋଇ ପାରିନା, ତମ ଆଖି କହୁଛି ରାତି ସାରା, ରାତି ସାରା ଶୋଇ ପାରିନା। ଆଲୋ ଏ ରୋଜି, ଆଲୋ ହେ, ଇଏ ଆଜି ସୂର୍ଯ୍ୟଟା କୋଉ ଦିଗରୁ ଉଦୟ ହେଇଛି ମ? ଇଏ କାଠିଆ ଦୀପୁ ପୁଣି ଗୀତ ଗାଉଛନ୍ତି, ଗୀତରେ କିଛି ବି ୟାଡୁ ସିଆଡୁ ମିକ୍ସ କରିନାହାନ୍ତି। ଆଲୋ ହଁ ଲୋ ହଁ, ତୁ ସତ କହିଛୁ। ଏ ମୁଁ ବି ସେଇ କଥା ଭାବୁଛି ବା, ଇଏ ଆଜି ସୂର୍ଯ୍ୟଟା କୋଉ ଦିଗରୁ ଉଦୟ ହେଇଛି କି? ଇଏ କାଠିଆ ଦୀପୁ କଣ ସାଧା ସିଧା ଗୀତ ଗାଇଲେ ପୁରା। ବାଳ, ମୁଁ କଣ କରିବି କହିଲୁ? କୋଉଠି ମୁଣ୍ଡ ପିଟିବି ମୁଁ କିଛି ବି ରାସ୍ତା ପାଉନି। ଆରେ କାଠିଆ, ତୁ ଏମିତି କଣ କହୁଛୁ? ଆଉ କେମିତି କଣ କହିବି ତୁ ମତେ କହ। ନାଇଁ ନା, ମୁଁ ଆଉ କେମିତି କହିବି ତୁ ମତେ କହ। ଆରେ ଯଦି ମୁଁ ଭଲ ଗୀତ ଗାଇଲି, ସେଥିରେ ତମ ପ୍ରୋବ୍ଲେମ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଗଲା। ଆଉ ଯଦି ମୁଁ ଟିକେ ମିଶେଇ ମାସେଇ ଟିକେ ଗୀତ ଗାଇଲି, ତାହେଲେ ମୁଁ ଛତରା ବାଡ଼ିଖିଆ। ତାହେଲେ ମୁଁ କରିବି କା କଣ? ଆରେ ଆରେ କାଠିଆ, ମାନେ ଆମ କହିବାର ମାନେ ସେ ସେଇଆ ନଥିଲା। ମାନେ ଆମକୁ ବହୁତ ବହୁତ ଭଲ ଲାଗିଲା ଯେ ମାନେ ତମେ ଆଜି ଗୋଟେ ବଢିଆ ଗୀତ ଗାଇଲ, କିଛି ମିଶେଇଲନି ମାସେଇଲନି। ଆରେ ସେଇଥିପାଇଁ ମାନେ ତମକୁ ଆମେ ଭଲ କହିଲୁ। ବାଳ, ତମକୁ ସିନା ଭଲ ଲାଗିଲା ଏମିତିଆ ଗୀତ, କିନ୍ତୁ ଆମେ ବା ଗୀତରେ କିଛି ମିଶାମିଶି ନ କଲେ ଲୋକ ଆସିକି କମେଣ୍ଟ ସେକ୍ସନରେ ଆମକୁ ଗାଳି ଦେଇକି ଯାଉଛନ୍ତି। ଆରେ ଦୀପୁ, ନା ନା, ହବନି ହବନି। ଆରେ ଆମ କମେଡି ଭିଡିଓରେ ଗୋଟେ ଯଦି ଛିଣ୍ଡାଳିଆ ଗୀତ ନ ରହିବ, ତାହେଲେ ଲୋକ କଣ ଆମକୁ ଆଉ ପସନ୍ଦ କରିବେ? ନା ନା, ହବନି ହବନି, ଗୋଟେ ଗୀତ ଗାଇବା ପାଇଁ ପଡିବ ନା ଆଉ। ହଁ ହଁ, ନିଶ୍ଚୟ ନିଶ୍ଚୟ, ମୁଁ ତ ସେଇ କଥା ଭାବୁଥିଲି। ଆଚ୍ଛା ସାଙ୍ଗ, ଆଜି ଗୋଟେ ନୂଆ କାମ କରିବା। ଆଜି ଆମେ ଓଡିଆ ଗୀତ ଗାଇବାନି, ଆଜି ଆମେ ହିନ୍ଦୀ ଆଡକୁ ଟିକେ ଯିବା। ହଁ ହଁ କାଠିଆ, ତୁ ଠିକ କହିଛୁ, କିନ୍ତୁ କାଠିଆ, ଇଏ ଆମ ଅଡିଏନ୍ସ ମାନେ ହିନ୍ଦୀ ଗୀତକୁ ପସନ୍ଦ କରିବେ ତ? ହଁ ହଁ, ପସନ୍ଦ କରିବେନି କଣ ପାଇଁ? ଆରେ ଯଦି ସେମାନେ ହିନ୍ଦୀ ଗୀତକୁ ଯଦି ପସନ୍ଦ ନ କଲେ, ତାହେଲେ ଆମେ ହିନ୍ଦୀକୁ ଓଡିଆରେ କନଭର୍ଟ କରିଦବା। ଆଚ୍ଛା ଆଚ୍ଛା, ହଉ ଠିକ ଅଛି ଠିକ ଅଛି, ତୁ ଷ୍ଟାର୍ଟ କର, ତୁ ଷ୍ଟାର୍ଟ କର, ମୁଁ ତ ପାଳି ଧରିବି। ଇଏ କଳା କଳା ଆଖି ତୁରୁରୁ ତୁରୁରୁ, ଇଏ ଗୋରା ଗୋରା ଗାଲ ତୁରୁରୁ ତୁରୁରୁ, ଜଲ୍ଦି ସଜ ହୁଅ ତୁରୁରୁ ତୁରୁରୁ, ଓୟକୁ ଯିବା ଚାଲ ତୁରୁରୁ। ଏଇ ଚୁପ୍ କର। ମନ ଏବେ ଶାନ୍ତି ହେଇଗଲା? ନାଇଁ ନାଇଁ, ତମ ମନ ଏବେ ଶାନ୍ତି ହେଇଗଲା ତ ଗୀତରେ ମା ଭଉଣୀ କରିକି? ସେ କଥାରେ ନାଇଁ, ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦର ପୁଡା କାଠେ। କହିଲା କଣ ନା ତୁରୁରୁ ତୁରୁରୁ। କିରେ କାଠିଆ, ନୂଆ ବର୍ଷ ପାଇଁ ପ୍ଲାନିଂ କଣ କରୁଛୁ? ପ୍ଲାନିଂ ସେମିତି କିଛି ହେଇନି। ଆଜି ଯିବା କୋଉଠି ବୁଲିବା ପାଇଁ ଯିବା, ଭୋଜି ଭାତ କରିବା, ଖାଇବା ପିଇବା, ଆସିବା। ଆଉ ଗିଫ୍ଟ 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 କଣ ନବୁ ଯେ? ହଁ, ଗୋଟେ ଗୋଲାପ ଗୋଟେ ଦେଇଦେବି, ଗ୍ରିଟିଂସ୍ କାର୍ଡ ଗୋଟେ ଦେଇଦେବି। ଆଉ କଣ କହିଲୁ? ଗୋଟେ ଗୋଲାପ ଆଉ ଗୋଟେ ଗ୍ରିଟିଂସ୍? ମାନେ ତୋ କହିବା ମାନେ କଣ, ଟୋଟାଲି 20 ଟଙ୍କାରେ କାମ ପୁରା ସରିଦେବୁ? ଆରେ ନା ନା, 20 ଟଙ୍କାରେ କାହିଁ କାମ ପୁରା ସରିବି? ଆରେ ଆମେ ଯୋଉ ବାହାରକୁ ଯୋଉ ବୁଲାବୁଲି କରିବା ପାଇଁ ଯିବାନି, ଭୋଜି ଭାତର ପୁରା ଖର୍ଚ୍ଚ ମୋର। ଆରେ ଭୋଜି ଭାତ କଣ ଯେ, ଆମେ ଟୋଟାଲି ଚାରି ଜଣ ଅଛନ୍ତି, ଏ ଯିବା ବୁଲାବୁଲି କରିବା, ଆସିଲା ବେଳକୁ ରେଷ୍ଟୁରାଣ୍ଟ ଖାଇଦେଇକି ପଳେଇ ଯିବା। ଆଉ ଏ ଭୋଜି ଭାତ ଏମିତି କେତେ ଖର୍ଚ୍ଚ ହବ କି? ଆରେ ଗୋଟେ ଗୋଟେ ବିରିୟାନୀ ଖାଇଲେ ସମସ୍ତଙ୍କ ପେଟ ଫୁଲ। ଏମିତି ଏମିତି କଥା କି? ଆରେ ଠିକ ଅଛି ଠିକ ଅଛି। କିଛି ଠିକ ନାହିଁ, କିଛି ଠିକ ନାହିଁ। ମତେ ଏଇ ନ୍ୟୁ ଇୟରରେ ଗୋଟେ ବଢିଆ ଗିଫ୍ଟ ଦରକାର। ଆଚ୍ଛା ଆଚ୍ଛା, ହେଲା ହେଲା, ତୁ ଯାହା କହିବୁ ମୁଁ ତୋତେ ସେଇଆ ଦେବି। କଣ କଣ ନବୁ ତୁ ମତେ କହ। ଆରେ କାଠିଆ, ଏଇ ବର୍ଷ ନା ଗୋଟେ ନୂଆ ଗ୍ରିଟିଂସ୍ ବାହାରିଛି। ସେଇ ଗ୍ରିଟିଂସ୍ ଟାକୁ ନା ଓପନ କରିଦେଲେ ସେଥିରେ ଗୀତ ବାଜିବ ରୋମାଣ୍ଟିକ ରୋମାଣ୍ଟିକ, କେତେ ସିନେରୀ ସବୁ ଦେଖେଇବ, ମାନେ ବଢିଆ ସବୁ ଭିଜୁଆଲ ସବୁ ଦେଖେଇବ। ମତେ ସେଇ ଗିଫ୍ଟ ଦରକାର। ଆରେ ଆରେ, ସେ ଗ୍ରିଟିଂସ୍ ର ଦାମ ହଉଛି 10,000 ଟଙ୍କା। ସେଇଠୁ କଣ ହେଲା ଯେ? ମୁଁ କିଛି ଜାଣିନି। ମତେ ସେଇ ଗ୍ରିଟିଂସ୍ ଦରକାର ମାନେ ଦରକାର। ତୁ ମତେ ଯଦି ସେଇ ଗ୍ରିଟିଂସ୍ ଯଦି ନ ଦେଇ ପାରିବୁ, ତାହେଲେ ତୋର ମୋର ବ୍ରେକଅପ୍। ଆଉ ଦୀପୁ, ମୋର ବି ସେଇଭଳିଆ ଗ୍ରିଟିଂସ୍ ଦରକାର। ତୁ ମତେ ଯଦି ସେଇଭଳିଆ ଗ୍ରିଟିଂସ୍ ନ ଦେଇ ପାରିବୁ ନା, ତାହେଲେ ତୋର ମୋର ବି ବ୍ରେକଅପ୍। ଶଳା କଥା ତ ଏମିତି କହିଦେଇ ଗଲେ ଯେମିତି ଏକ ବୋପା ଆମ ବାଡି ପଛପଟେ ଗୋଟେ ଟଙ୍କାର ଗଛ ଲଗେଇ ଦେଇ ଯାଇଥିଲେ। ମୋ ବାଳ, ମୋ ବୋପା ମତେ 10 ଟଙ୍କା ଦବା ପୂର୍ବରୁ ମତେ ହଜାରେ ପ୍ରଶ୍ନ ପଚାରେ, ହଜାରେ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଯାଇକି ମତେ 10 ଟଙ୍କାଟି ଦିଏ। ଆଉ ଇଏ କହୁଛି କଣ, ଏକୁ 10,000 ଟଙ୍କାର ଗୋଟେ ଗ୍ରିଟିଂସ୍ କାର୍ଡ ଦରକାର। ମୋ ବୋପା ବାଣ୍ଡଟା ଦଉନୁ ତୁ। ଆରେ କାଠିଆ, ଆରେ ତୋ ବାପା ସିନା ଧନୀ ଲୋକ, ତୁ କୋଉଠୁ କେମିତି କରି ଗୋଟେ ଯୋଗାଡ଼ କରିଦବୁ। ଆରେ ମୋ ବାପା ବା ମାସକୁ ବା 10,000 ଟଙ୍କା ଇନକମ କରେ, ମୁଁ ଗ୍ରିଟିଂସ୍ କାର୍ଡ କୋଉଠୁ ଆଣିବି 10,000 ଟଙ୍କାର? ଆଉ ଇଏ ଛିଣ୍ଡାଳି ଛିଣ୍ଡାଳି ମତେ ଧମକ ଦେଇକି ଯାଉଛି, ଯଦି ମତେ 10,000 ଟଙ୍କାର ଗ୍ରିଟିଂସ୍ ନ ଦିଅ, ତାହେଲେ ତମ ସହିତ ମୁଁ ବ୍ରେକଅପ୍ କରିଦେବି।
ଆରେ ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଘରକୁ ଯାଇକି କିଛି କିଛି କଣ ଗୋଟେ କରିକି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡିବ ନା। ଆଉ ଚାଲ, ଯିବା ଚାଲ। ନୂଆ ବର୍ଷ ତ ଆସିଲାଣି, ସମସ୍ତେ ମତେ ଫୋନ କରିବେ, ମତେ ନୂଆ ବର୍ଷର ଶୁଭେଚ୍ଛା ଜଣେଇବେ। ମୁଁ ତାକୁ କେମିତି କହିବି ନା, ତାଙ୍କୁ ମୁଁ ଓଡ଼ିଆରେ କହିବିନି, ତାକୁ ମୁଁ ଟିକେ ଇଂଲିଶରେ କହିବି, ତା ଜାଗାରେ ଇମ୍ପ୍ରେସନ ଟିକେ ଜମିବ। Hello, happy need happy happy ଇଲୋ ଇଲୋ, ସେଟା କଣ କୁହନ୍ତି ଲୋ ଇଂଲିଶରେ? କଣ ହାପି ନିଡ୍ରେ? ହେ ନା ମ, ସେ କଣ କୁହନ୍ତି? ହାପି ନିଆରା ନା ନା, ହାପି ନିକଳା ନା ରେ, ସେ କଣ ଇଂଲିଶରେ କୁହନ୍ତି? ହଁ, ମନେ ପଡିଲା, ମନେ ପଡିଲା। ତାକୁ କୁହନ୍ତି ହାପି ନ୍ୟୁ ଇୟର। ଯେତେବେଳେ ମତେ କେହି ହାପି ନ୍ୟୁ ଇୟର କହିବେ, ମୁଁ ତାକୁ କହିବି, "Hello, happy new year, same to you." ଇଏ ମୋ ବୋଉ ପାଗଳ ଫାଗଳ ହେଇଗଲା ନା କଣ? ଇଏ କାହା ସହିତ ଏକୁଟିଆ ଏକୁଟିଆ କଥା ହଉଛି? ହ୍ୟାଲୋ ବୋଉ, ବୋଉ, ହାପି ନ୍ୟୁ ଇୟର। ଭାଇ କାଇଁ? ହଁ, ଭାଇକୁ ବି କହିଦବୁ ହାପି ନ୍ୟୁ ଇୟର। ହଁ, ଭାଉଜ କହିଦବୁ। ହଁ, same to you, same to you. ହଁ, ହଉ। ନୂଆ ବର୍ଷ ଦିନ ଆମ ଘରକୁ ଫୋନ କରିକି ମୁଁ ସମସ୍ତଙ୍କୁ ଏଇଭଳିଆ ଇଂଲିଶରେ କହିବି, ସମସ୍ତେ ପୁରା କାବା ହେଇଯିବେ। ଆଉ ବୋଉ, ଏ ପାଗଳ ଫାଗଳ ହେଇଗଲୁ ନା କଣ? ଆରେ ତୋ ହାତରେ ନା ଫୋନ ଅଛି ନା ତୋ ପାଖରେ କେହି ଅଛନ୍ତି। ତୁ କାହା ସହିତ ସେତେବେଳେ କଥା ହଉଛୁ? ତୋ ଦେହ ଫେହ ଭଲ ଅଛି ତ? ମତେ କାଇଁ ଲାଗୁଛି ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଆରେ ନାଇଁ ନାଇଁ ରେ ବାପା କାଠିଆ, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ। ନା ମୋ ଦେହ ଖରାପ ହେଇଛି ନା ମୋ ମୁଣ୍ଡ ଖରାପ ହେଇଛି, ମୋର କିଛି ବି ହେଇନି। ମୁଁ ଟିକେ ପ୍ରାକ୍ଟିସ କରୁଥିଲି। କି ପ୍ରାକ୍ଟିସ କରୁଛୁ ତୁ? ଆରେ ଏବେ ନୂଆ ବର୍ଷ ଆସୁଛି ନା, ମୋର କେତେ ସାଙ୍ଗ ଭାଇ ଭଉଣୀ କେତେ କିଏ ସବୁ ଫୋନ କରିକି ମତେ କଣ ସେ ହାପି ନ୍ୟୁ ଇୟର ମତେ ଜଣେଇବେ। ମୁଁ ପୁଣି ମାନେ ଇଂଲିଶ ଟିକେ ଜାଣିଥିବା ଦରକାର କି ନାଇଁ? ସେଇଥିପାଇଁ ମୁଁ ପ୍ରାକ୍ଟିସ କରୁଛି। ସେମାନେ ମତେ ନୂଆ ବର୍ଷର ଯୋଉ ଶୁଭେଚ୍ଛା ଜଣେଇଲେ, ମୁଁ ତାକୁ ଉତ୍ତରରେ କଣ ଜଣେଇବି, ସେଇଟା ମୁଁ ଟିକେ ଇଂଲିଶ ଟିକେ ପ୍ରାକ୍ଟିସ କରୁଥିଲି। ଆଲୋ ବୋଉ, ତାଙ୍କୁ ଇଂଲିଶ ଜଣେଇବା କଣ ଅଛି? ତୁ ତ ଓଡ଼ିଆରେ ବି ତାକୁ ଜଣେଇ ପାରିବୁ ନା? ଆରେ ନାଇଁ, ସେମାନେ ମତେ ଇଂଲିଶ ଜଣେଇବେ, ମୁଁ ତାଙ୍କୁ ଯଦି ଓଡ଼ିଆରେ ଜଣେଇବି, ତାହେଲେ ମୋ ଇଜ୍ଜତ କମିଯିବନି? ମୁଁ ବି ଇଂଲିଶ ଶିଖିକି ମୁଁ ବି ତାଙ୍କୁ ଇଂଲିଶରେ ହାପି ନ୍ୟୁ ଇୟର କହିବି। ହଉ ଯା, ତୋର ଯାହା ଇଚ୍ଛା ହଉଛି ତୁ ସେୟା କର। ଆଚ୍ଛା, ତୁ ମତେ କହିଲି, ବାପା କାହାନ୍ତି? ଆରେ ତୋ ବାପା ସେପଟେ ଡ୍ରଇଂ ରୁମ ରେ ବସନ୍ତି। ବାପା, ପ୍ରଣାମ।
ହେ, ତୁ କଣ ଆଜି ପ୍ରଣାମ କଲୁଣି? କିରେ ଟୋକା, କଥା କଣ କି?
ହେ ନା ବାପା, ସେମିତି କିଛି ବି ନୁହଁ। ୟା ଆମ ସ୍କୁଲରେ ଶିଖାଯାଏ ବା, ପିତା ମାତା ଭଗବାନଙ୍କ ସହ ସମାନ, ତାକୁ ଡେଲି ଆମେ ମୁଣ୍ଡିଆ ମାରିବା ଦରକାର, ଡେଲି ତାଙ୍କୁ ପ୍ରଣାମ କରିବା ଦରକାର। ସେଇଥିପାଇଁ ଆସି ମୁଁ ପ୍ରଣାମ କରିଦେଲି। ବାପା, ମୁଁ ଏଠି ବସି ପାରିବି?
ହଁ, ବସ୍ ବସ୍।
ହେଇଟି ବାପା, ଆଉ 3-4 ଦିନ ପରେ 2024 ସରିଯିବ, 2025 ପଳେଇ ଆସିବ ନାଇଁ? ଦେଖୁନ କେତେ ଜଲ୍ଦି ବର୍ଷଟା ଶେଷ ହେଇଗଲା। ମୋର ତ 2024 ବହୁତ ମନେ ପଡିବ।
ଆରେ ସମୟକୁ କିଏ ରୋକି ପାରିଛି ନା କିଏ ରୋକି ପାରିବ? ସମୟ ତା ବାଟରେ ସେ ଯିବନି କି? ଆଉ ଗୋଟେ କଥା, ତୁ ଏମିତି 2024ରେ କଣ କରୁଛୁ କି ତୋର ମନେ ପଡିବ 2024କୁ?
ଆରେ ବାପା, ତମେ ଇଏ କଣ କହୁଛ? ଆରେ 2024ରେ ଆମେ କେତେ ସବୁ କଣ କରୁଛନ୍ତି, କେତେ ସମୟ ବିତେଇଛନ୍ତି 2024ରେ। ଆଉ 2024ଟା ସରିଗଲା ପରେ ଆମର ମନେ ପଡିବନି କି ଏଇ ବର୍ଷଟା?
ତ ଏଥିରେ ନୂଆ କଥା କଣ ଯେ? ଆରେ ପ୍ରତ୍ୟେକ ବର୍ଷ ତ ମସିହା ଡେଟ୍ ସବୁ ଚେଞ୍ଜ ହେଇଯାଏ, ତା ବୋଲି କଣ ଆମେ ସମସ୍ତଙ୍କୁ ମନେ ପକେଇବା?
ଏଇ ତ ବାପା, ଆଉ ତମେ କଥାଟାକୁ ବୁଝୁନ। ତମକୁ ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ବୁଝାଉଛି, ଶୁଣ। ଆମେ ଏବେ ଏଇ ଘରେ ରହୁଛନ୍ତି, କାଲି ଧର ତମେ ନୂଆ ଘର ନେଲ, ଆମେ ନୂଆ ଘରକୁ ପଳେଇଲେ, ଏଇ ଘରଟାକୁ ଛାଡ଼ିଦେଲେ, ତାପରେ ତମର ଏ ଘରକୁ ମନେ ପଡିବ କି ନାହିଁ? ଆଉ ଗୋଟେ ଏକ୍ସାମ୍ପଲ, ତମେ ଆଉ ବୋଉ ଏବେ ଏକା ସହିତ ରହୁଛ, କାଲି ଧର ବୋଉ ତମକୁ ଛାଡି ପଳେଇଲା, ତାହେଲେ ତମେ ବୋଉ କଥା ଭାବିବ କି ନାହିଁ ଯେ ମୋ ସ୍ତ୍ରୀ ଥିଲା, ମତେ ଖାଇ ଦଉଥିଲା, ପିନ୍ଧି ଦଉଥିଲା, ମୋର କେତେ କଣ ସେବା ଯତ୍ନ କରୁଥିଲା, କିନ୍ତୁ ଆଜି ସେ ମୋ ପାଖରେ ନାହିଁ, ଏଇଟା ତମେ ଭାବିବ କି ନାହିଁ? ସେଇଭଳି ଆମ ପାଇଁ 2024ଟା।
ହେଇଟି ଅନେଇଲୁ ଖେଚଡ, ତ କନମୂଳିରେ ଏକ ଜାଦା ବସେଇ ଭିତରେ ସବୁ ରଙ୍ଗ ଛଡେଇଦେବି। କିରେ ଟୋକା, ତୁ ଯୋଉ ସେଟାରୁ ଆସିକି ମୋ ସହିତ ଫାଲତୁ ଫାଲତୁରେ ବକ ବକ ହଉଛୁ, ତୋର କଣ ଦରକାର ତୁ ମତେ କହିଲୁ? ତୁ ତ ଫାଲତୁ ଫାଲତୁରେ ଆସିକି ମୋ ସହିତ ବକ ବକ ହବା ପିଲା ନୁହଁ, ନିଶ୍ଚୟ ତୋର କିଛି ଗୋଟେ ଦରକାର ଥିବ।
ନା ବାପା, ମୋର ସେମିତି କିଛି ଦରକାର ନାହିଁ। ମୁଁ ନର୍ମାଲି ଏମିତି ଆସି କଥା ହଉଥିଲି ଆଉ।
ଏବେ ହେଇଗଲୁ କଥା, ତୋର ଏବେ କଥା ସଇଲା। ଯା ଯା ଯା, ତୁ ମୋ ଆଖି ସାମ୍ନାରେ ତୁ ଗଲୁ।
ବାପା, ମୋର ଟିକେ ପଇସା ଦରକାର ଥିଲା।
କିରେ, ତୁ ଏବେ ବା ମନା କଲୁ ତୋର କିଛି ଦରକାର ନାହିଁ ବୋଲି, ପୁଣି ତୋର ପଇସା କଣ ଦରକାର ଆଇଲା?
ବାପା, ହଠାତ୍ କିନା ମୁଣ୍ଡକୁ ଆଇଲା, ଇଏ ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ଗିଫ୍ଟ କିଣିକି ସାଙ୍ଗମାନଙ୍କୁ ଦେବିନି କି? ସେଇଥିପାଇଁ କହିଲି ଆଉ।
ଆଚ୍ଛା, ହଉ ଠିକ ଅଛି, ଆଜି ବେଳ ବେଳକୁ ନେଇଯିବୁ 200 ଟଙ୍କା ମୋ ଠାରୁ।
ବାପା, 200 ଟଙ୍କା କମ ହେଇଯିବ।
ଆଚ୍ଛା, ହଉ ଠିକ ଅଛି, ତାହେଲେ 250 ଟଙ୍କା ନେଇଯିବୁ।
ବାପା, 200-250 ଟଙ୍କାରେ କଣ ହବ ଯେ? ମତେ ଟିକେ ବେଶୀ ବେଶୀ ପଇସା ଦରକାର।
ବେଶୀ ପଇସା ମାନେ ତୋର କେତେ ପଇସା ଦରକାର କି?
ବାପା, ମିନିମମ୍ 20,000 ହେଲେ ହେଇଯିବ।
ହଇରେ ଚାଣ୍ଡାଳ, ତୁ କିଡନୀ କିଣିବୁ ନା କିଡନୀ ଫ୍ୟାକ୍ଟ୍ରି କରିବୁ? 20,000 ଟଙ୍କା ନେଇ ତୁ କଣ କରିବୁ?
ଏଇ ତ ବାପା, ଆଉ ତମେ ଛୋଟ ଲୋକଙ୍କ ଭଳିଆ କଥାବାର୍ତ୍ତା କରୁଛ ଆଉ।
ହାଇ, କଣ କହିଲୁ? ମୁଁ ଛୋଟ ଲୋକ? ମୁଁ ଛୋଟ ଲୋକ ଭଳିଆ କଥାବାର୍ତ୍ତା କରୁଛି?
ଆଉ ନୁହଁ ତ କଣ? ଆରେ ତମେ ଏତେ ବଡ ଗୋଟେ ବିଜନେସ ମ୍ୟାନ, ଏତେ ବଡ ଗୋଟେ କୋଟିପତି, ମୁଁ କଣ ମୋ ସାଙ୍ଗମାନଙ୍କୁ ନେଇକି ଟଙ୍କିକିଆ ଗିନିସ୍ କାର୍ଡ ଦେବି? ସେଥିରେ ମୋ ଇଜ୍ଜତ କମିଯିବନି? ସେଇଥିପାଇଁ ମୁଁ ଭାବିଛି ବାପା, ସବୁ ସାଙ୍ଗକୁ 1000 ଟଙ୍କିଆ ଲେଖା ଗିନିସ୍ ଗୋଟେ ଗୋଟେ ଦେବି।
କିରେ ଚାଣ୍ଡାଳ, ମୋ ମୁହଁରେ କଣ ଚୁତିଆ ଲେଖା ହେଇଛି?
ତମ ମୁହଁରେ ଚୁତିଆ କାଇଁ? ମତେ ତ କାଇଁ ଦେଖାଯାଉନି। ରୁହ, ମୁଁ ଟିକେ ଦେଖେ ଟିକେ କୋଉଠି କାଇଁ। ନା ତ, ନା ତ, ନା ତ, କିସ ଚୁତିଆ ଲେଖା ଯାଇନି। ବାପା, ତମ ନାକ ବାଳ ଟିକେ ବଢିଯାଇଛି, ଟିକେ କାଟି ପକେଇବ।
କାଠିଆ, ମୁଁ ଏ ଟୋକାକୁ ମୋ ଆଖି ସାମ୍ନାକୁ ପଳେଇବ, ମୋ ଆଖି ସାମ୍ନାକୁ ପଳେଇବ। ମୋ ମୁଣ୍ଡରେ ପିଚ ଚଢିଗଲାଣି।
ତମ ବାପା ପୁଅଙ୍କ ଝଗଡ଼ାରେ ମୁଁ ଜମା ବି ପଶି ପାରିବିନି। ମୁଁ ଚାଲି, ତମ ଝଗଡ଼ା ନାଗ।
ଦେ କାଠିଆ, ତତେ ମୁଁ ଭଲ ଭଲ କହିଦଉଛି, ମୋ ମୁଣ୍ଡ ଖରାପ ନ କରି ତୁ ଜଲ୍ଦି ଜଲ୍ଦି ମୋ ଆଖି ସାମ୍ନାରେ ପଳା।
ଆଉ ମୁଁ ବି ତମକୁ କହିଦଉଛି ବାବା, ତମେ ମତେ ଯଦି 20,000 ଟଙ୍କା ନ ଦିଅ, ତାହେଲେ କଥା ବହୁତ ଖରାପ ହବ।
କଣ କରିବୁ ତୁ?
ମୁଁ ଘର ଛାଡିକି ମୁଁ ପଳେଇବି। ତମେ ମତେ ଯଦି 20,000 ଟଙ୍କା ନ ଦିଅ, ତାହେଲେ ମୁଁ ଏବେ ଘର ଛାଡିକି ପଳେଇବି। ତାପରେ ତମେ ପସ୍ତେଇବ ଯେ ମୁଁ କାହିଁକି ଏମିତି କଲି, ମୋ କାଠିଆକୁ କାହିଁକି ପଇସା ନ ଦେଲି। ପସ୍ତେଇବ ତମେ କିନ୍ତୁ ବହୁତ ପରେ, ହଁ।
ବାହାର, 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 ବାହାର ତୁ, ବାହାର ତୁ, ଏବେ ତୁ ବାହାର। ମୁଁ ଜମା ପସ୍ତେଇବିନି। ତୁ ଏବେ ତୁ ବାହାରି ଗଲୁ।
କିରେ କାଠିଆ, ପଇସା ଯୋଗାଡ଼ କଲୁ କି ନାଇଁ? ଆରେ ଶୁଣୁ, ସେ ଗ୍ରିଟିଂସ୍ କାର୍ଡ ରେଟ୍ ଏବେ ବଢିଯାଇଛି। ଆଗରୁ ଥିଲା 10,000 ଟଙ୍କା, ଏବେ ହେଇଛି 12,000 ଟଙ୍କା। ଟିକେ ଟିକେ ବେଶୀ ପଇସା ଟିକେ ଯୋଗାଡ଼ କରିବୁ।
ଆରେ ବାପା ଦୀପୁ, ଏଠିକା, ଏଠିକି ଆଇଲୁ ବାପାଟା। ମୁଁ ତତେ ପଇସା ଦେବି, ତୁ ଏଠିକି ଆଇଲୁ।
ଆବେ ନା, ଯିବୁନି, ଯିବୁନି। ବୁଢାର ମୁଣ୍ଡ ବି ଗରମ ଅଛି, ଖୋବି ପକେଇବ। ଆରେ କାଠିଆ, ମୁଁ ଯାଉଛି, ମୁଁ ଯାଉଛି। ତୁ ପଇସା ଯୋଗାଡ଼ କରିକି ଆସିବୁ।
କିରେ, ପଳଉଛୁ କୁଆଡେ? ତତେ ମୁଁ ଦଉଛି 12,000 ଟଙ୍କାର ଗ୍ରିଟିଂସ୍, ଏଠିକି ଆ।
ତା ମାନେ ବାପା, ତମେ ପୁରା ଡିସାଇଡ କରିଦେଇଛ ମତେ ପଇସା ଦବନି, ନାଇଁ?
ତତେ ଟଙ୍କାଟେ ବି ଦେବିନି।
ଆଚ୍ଛା, ତାହେଲେ ଏମିତି କଥା ନାଇଁ? ଠିକ ଅଛି, ଠିକ ଅଛି। ମୁଁ ବି ଯାଇକି ବୋଉକୁ ଏବେ କହୁଛି, ତମେ ସେ ଆମ ପଡ଼ିଶା ଘର ସବିତା ଭାବି ସହିତ କି ନୁଙ୍ଗୁରୁ ନୁଙ୍ଗୁରୁ ରୁହ। ଆଉ ଏକଥା ବି ବୋଉକୁ କହିବି, ତମ ବାହାଘର ପୂର୍ବରୁ ସେ ସବିତା ଭାବି ସହିତ ତମେ ନୁଙ୍ଗୁରୁ ପୁଙ୍ଗୁରୁ ହଉଥିଲ, ତା ପଛେ ପଛେ ଖାଲି ବୁଲୁଥିଲ।
I A ବାବା, ବାପାଟା, କାଠିଆ, ଶୁଣୁ, ଶୁଣୁ।
କଣ ହେଲା? ଜଲ୍ଦି କୁହ।
ଆରେ ବାପାଟା, ତତେ ଏସବୁ ଫାଲତୁ କଥା କିଏ କହିଲା? ମିଛ, ମିଛ, ମିଛ ସବୁ ଏ କଥା।
କଣ କହିଲା ବାପା? ମିଛ କଥା? ନାଇଁ ନାଇଁ, ମିଛ କଥା। ଯଦି ମିଛ କଥା, ତାହେଲେ ତମ ମୁହଁରେ 12ଟା କଣ ପାଇଁ ବାଜିଛି?
କାଇଁ, ଦେଖୁନୁ, ଦେଖୁନୁ, ମୁଁ ହସୁଛି। ଆରେ ସେମିତି କିଛି ବି ନୁହଁ। ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ।
ହେଇଠି ଅନେଇଲ ବାପା, ତମେ ବଡ ବେହିଆ ଲୋକଟା। ତମକୁ ଠିକ ଠାକ ଆକ୍ଟିଂ ବି ଆସେନି। ଶୁଖିଲା ହସ ଗୁଡାକୁ ହସି ଦେଇକି ହି ହି, ମୁଁ ତ କିଛି କରିନି, ହି ହି, ମିଛ କଥା, ମିଛ କଥା। ଅଲଜ୍ୟା କୋଉଠିକାର। ଦେଖ ବାବା, ମୁଁ ତମକୁ ସଫା ସଫା କହିଦଉଛି, ମତେ 30,000 ଟଙ୍କା ଦରକାର ମାନେ ଦରକାର।
କଣ 30,000? ତୁ ବା ଏବେ କହୁଥିଲୁ 20,000 ଟଙ୍କା ନବୁ ବୋଲି, ପୁଣି 30,000 ଟଙ୍କା କୋଉଠୁ ଆଇଲା?
ବାପା, 20,000 ଟଙ୍କା ମୋ ଖର୍ଚ୍ଚ, ମାନେ ଗ୍ରିଟିଂସ୍ କିଣିବି, ଆଉ 10,000 ଟଙ୍କା ତମ ସତକୁ ମୁଁ ଲୁଚେଇ ରଖିବି।
ହଇରେ ଟୋକା, ତୋ ବୋପାକୁ ତୁ ବ୍ଲାକମେଲିଂ କରୁଛୁ, ତତେ ଟିକେ ଲାଜ ଲାଗୁନି?
ହେଇଟି ବାପା, ମତେ କଣ ପାଇଁ ଲାଜ ଲାଗିବ ଯେ? ଏତେ ଏତେ ବଡ କାଣ୍ଡ କରିକି ତମେ ବସୁଛ, ମତେ କହୁଛ ପୁଣି ମତେ ଲାଜ ଲାଗିବ। ମୁଁ ବୁଝିଗଲି, ବୁଝିଗଲି, ତମେ ତାହେଲେ ପଇସା ଦବନି ନାଇଁ? ଏବେ ଯାଇକି ବୋଉକୁ ସବୁ ସତ କଥା କହିବି, ଆଉ ବୋଉକୁ ଏକଥା ବି କହିବି, ସବିତା ଭାବିର ପୁଅ ବାପା ଭଳିଆ ଦେଖିବା ପାଇଁ।
ଆରେ ବାପାଟା, ମୋ ଧନଟା ବା, ମୋ ଗେଲୁଟା ବା, ମୋ ସୁନା ପୁଅ ଭଳିଆ କିଏ ହବନି କନି? ଆବେ ତୁ ତ ଏମିତି କଣ ପାଇଁ କହୁଛୁ ଯେ? ତତେ 30,000 ଟଙ୍କା ଦରକାର ତ ଠିକ ଅଛି, ମୁଁ ଦେବି ତତେ 30,000 ଟଙ୍କା। କିନ୍ତୁ କାଠିଆ, ମୋ ଧନଟା ତ ତୁ ବୋଉକୁ ତୁ କିଛି ବି କହନା।
ଆରେ ସେଇ କଥା ତ ମୁଁ ମୂଳରୁ କହୁଥିଲି। ହଉ, ଦିଅ, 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 ଦିଅ 30,000 ଟଙ୍କା।
ଆରେ ମୋ ପାଖରେ କଣ ଏବେ ଏତେ କ୍ୟାସ୍ ଅଛି? ମୁଁ ସନ୍ଧ୍ୟାବେଳକୁ ଯାଇକି ATM ରୁ ପଇସା ଉଠେଇକି ତତେ ଦେବି, ଠିକ ଅଛି?
ଆଚ୍ଛା, ହଉ, ଠିକ ଅଛି, ତାହେଲେ ସନ୍ଧ୍ୟାବେଳେ ପଇସା ଦବ ଆଉ।
ଆରେ ବାପା କାଠିଆ, ଆଉ ଗୋଟେ କଥା ଶୁଣିଯା।
ହଁ, କୁହ, କଣ କହୁଛ?
ଆରେ କାଠିଆ, ମୋ ପାଖକୁ ଟିକେ ଆ।
ହେଇଟି ବାପା, ମତେ ବାଡିଆ ପାଇଁ ପ୍ଲାନିଂ କରୁଛ କି? ହଁ, ତମ ପ୍ଲାନ୍ ମୁଁ ଭଲସେ ବୁଝିପାରୁଛି। ମତେ ଏବେ ପାଖକୁ ଡାକିବ, ତାପରେ ମତେ ଅଦା ରସୁଣ ଛେଚିଲା ଭଳିଆ ଛେଚି ପକେଇବ। ନାଇଁ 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 ନାଇଁ, ମୁଁ ଯିବିନି, ମୁଁ ଯିବିନି।
ଆରେ ନା ନା, ସେ କଥା ଜମା ବି ନୁହଁ। ମୁଁ ତତେ ଗୋଟେ ଅଲଗା କଥା କହିବି, ମୋ ପାଖକୁ ଟିକେ ଆସୁନୁ।
ନା ବାପା ନା, ଜମା ନ, ଜମା ନ। ତମକୁ ଭରସା କରିକି ତମ ପାଖକୁ ଯିବି, ଆଉ ମତେ କଣ ପାଗଳ କୁକୁର କାମୁଡିଛି? ତମେ ଯାହା କହିବାର ଅଛି ସେଇ ଦୂରରୁ କୁହ।
ଦେଖୁନ ଏଇ ପିଲାଟାକୁ। ଆରେ ତତେ କହୁଛି ମୋ ପାଖକୁ ଆ ବୋଲି, ନହେଲେ ତୋ ବୋଉ ଶୁଣିଦେବ ଯେ।
ସତରେ ବାଡ଼େଇବନି ତ?
ଆରେ ନା, ବାଡେଇବିନି, ଏଠିକି ଆ।
ବୋଉରାଣ ଖାଇଲ।
ଆରେ ତୋ ବୋଉରାଣ ଖାଇ କହୁଛି, ତତେ ବାଡେଇବିନି, ଏଠିକି ଆ।
ମୋ ବୋଉରାଣ ନୁହଁ, ତମ ବୋଉରାଣ ଖାଇ କୁହ।
ଆରେ ହଉ ହେଲା, ମୋ ବୋଉରାଣ ଖାଇ କହୁଛି, ବାଡେଇବିନି, ତୁ ଏଠିକି ଆ।
ଏବେ କୁହ, କଣ କହୁଛ?
ୟାରେ କାଠିଆ, ମୁଁ କଣ କହୁଥିଲି କି ଏ ତୁ ଯୋଉ ଗ୍ରିଟିଂସଟା ଆଣିବୁନି, ଯୋଉ କଣ କହୁଥିଲୁ 10-12 ହଜାର ଟଙ୍କା ଦାମ ବୋଲି, ଏ ମୋ ପାଇଁ ଗୋଟେ ଗ୍ରିଟିଂସ ଆଣି ଦଉତୁନି? ମୁଁ ତତେ ପଇସା ଦେବି, ତୁ ମୋ ପାଇଁ ଗ୍ରିଟିଂସ ଗୋଟେ ଆଣିଦେ।
ଆଚ୍ଛା ବାପା, ଏବେ ବୁଝିଲି, ଏବେ ବୁଝିଲି। ତାହେଲେ ତମେ ଗ୍ରିଟିଂସ୍ କାର୍ଡ ଆଣିକି ବୋଉକୁ ସରପ୍ରାଇଜ ଦେବା ପାଇଁ ଚାହୁଁଛ, ନାଇଁ?
ଆରେ ନା ରେ, ତୋ ବୋଉ କଣ ପାଇଁ ଗ୍ରିଟିଂସ କାର୍ଡ ଦେବି?
ଆଉ ତାହେଲେ କାହାକୁ ଦବ ଯେ ଗ୍ରିଟିଂସ୍ କାର୍ଡ?
ଆରେ ଆମ ପଡିଶା ପାଖରେ ଯୋଉ ସବିତା ଭାବି ନୁହଁ, ଏ ତାକୁ ଦେବି ବା ଗ୍ରିଟିଂସ କାର୍ଡ।
ହଇଓ ବାପା, ତମେ ଏତେ ବଡ ନାଳୁଆଟା ନା? ଆରେ ତମ ମୁହଁରେ ନା ଲାଜ ଅଛି ନା ସରମ ଅଛି? ଛି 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 ଛି।
ଆରେ ବାପାଟା, ତୁ ଏମିତି କଣ କହୁଛୁ? ଆରେ ନୂଆ ବର୍ଷରେ ସାଙ୍ଗ ସାଙ୍ଗ ଭିତରେ ଗ୍ରିଟିଂସ ଦିଆ ନିଆ ହୁଅନ୍ତିନି କି? ମୁଁ ସେଇଥିପାଇଁ କହୁଥିଲି ମୋ ପାଇଁ ଗୋଟେ ଗ୍ରିଟିଂସ ଆଣି ଦେଇଥାନ୍ତୁ, ମୁଁ ସବିତା ଭାବିକି ନେଇକି ଗ୍ରିଟିଂସଟା ଦେଇଥାନ୍ତି।
ମୁଁ ଯେମିତି କିଛି ବୁଝିପାରୁନି, କ୍ଷୀର ପିଆ ଛୁଆ ମୁଁ। ରୁହ, ତମ କଥା ମୁଁ ଏବେ ବୁଝୁଛି। ବୋଉକୁ ଡାକି ଏବେ ସବୁ କହୁଛି, ରୁହ। ବୋଉ, ଏ ବୋଉ, ଏ କୁଆଡେ ଗଲୁ? ଜଲ୍ଦି ଜଲ୍ଦି ଆଠିକି। କିରେ କାଠିଆ, କଣ ହେଲା? ଏତେ ଜୋରସେ କଣ ପାଇଁ ଚିଲଉଛୁ? ତମେ କଣ ବାପ ପୁଅ ମତେ ଏ ଘରେ ଟିକେ ରଖେଇ ଦବନି? ଆଲୋ ବୋଉ, ମୁଁ କଣ ପାଇଁ ଚିଲଉଛି ତୁ ଯଦି ସେ କଥା ଶୁଣୁନା, ତାହେଲେ ତୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡିବ ଆଉ ତୋ ପାଦ ତଳୁ ମାଟି ପୁରା ଖସିଯିବ। କାଇଁ ଏମିତି କଣଟା ମହାଭାରତ ଅଶୁଦ୍ଧ ହେଇଗଲା କି ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡିବ, ମୋ ପାଦ ତଳୁ ମାଟି ଖସିଯିବ? ଆଲୋ ବୋଉ, ଆମ ପଡିଶାର ଯୋଉ ସବିତା ଭାବି ନୁହଁ, ତା ସହିତ ବାପାଙ୍କର ଚକ୍କର ଚାଲିଛି ଗୁଟୁରଗୁ ଗୁଟୁରଗୁ। ଆଉ ଜାଣିଛୁ ବାପା କଣ କହୁଛନ୍ତି? ମତେ ଏବେ କହିଲେ, ତୁ ମତେ ଗୋଟେ 10,000 ଟଙ୍କାର ଗୋଟେ ଗିଫ୍ଟ ଆଣିଦେ, ମୁଁ ନେଇକି ସବିତା ଭାବିକି ଦେବି।
ଏ କାଠିଆ ବୋଉ, ମିଛ ମିଛ, କାଠିଆ ମିଛ ମିଛ କଥା କହୁଛି।
ଆଚ୍ଛା, ମୁଁ ମିଛ କଥା କହୁଛି? ନାଇଁ ନାଇଁ ନାଇଁ, ମୁଁ ମିଛ କଥା କହୁଛି?
ଆଲୋ ବୋଉ, ବାପା କଥା ତୁ ଜମା ବି ବିଶ୍ୱାସ କରନା। ବାପା ମତେ ଟିକେ ପୂର୍ବରୁ କହୁଥିଲେ, ତତେ ଯେମିତି ଦେଖିଲେ ସେମିତି ଆକ୍ଟିଂ କରୁଛନ୍ତି। କାଠିଆ, ତୋର ମତେ କିଛି ବି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ତୁ ଟିକେ ସାଇଡ ହ।
ଏ କାଠିଆ ବୋଉ, ସେ କଥା କଣ କି, ମୁଁ ତମକୁ ଖୋଲି ଖୋଲି କହୁଛି, ତମେ ଶୁଣ।
ଜୟ କାଳୀ ମହାକାଳୀ, ଜୟ କାଳୀ।
ବାଡି ଖିଆର ପ୍ରେମ ଉଛୁଳୁଛି ପ୍ରେମ। ଆରେ ମୁଁ ସେଇଥିପାଇଁ ଭାବୁଛି, ଡେଲି ରାତିରେ ଟୁଙ୍ଗ ଟୁଙ୍ଗ କରିକି ମେସେଜଟା କିଏ କରୁଛି। ଦେଖିଲା ବେଳକୁ ସବିତା ଭାବି ସହିତ ଚକ୍କର ଚାଲିଛି ଆର।
କିରେ ଟୋକା, ତୋ ମନ ଏବେ ଶାନ୍ତି ହେଇଗଲା? ନାଇଁ, ତୋ ମନ ଏବେ ଶାନ୍ତି ହେଇଗଲା ତ? ତତେ 30,000 ଟଙ୍କା ଦରକାର ନାଇଁ ଗିଟିସ୍ କିଣିବା ପାଇଁ? ର ର ର, ତତେ ମୁଁ ବାଇଟା ଦେବି।
ବୋଉ, କାଠିଆ, ତୁ ଜମା ବି ଚିନ୍ତା କରନା, ତତେ ପଇସା ମୁଁ ଦେବି। ତୋ ବାପାଙ୍କ ATM pin number ମୁଁ ଜାଣିଛି। ଆଲୋ ସୁଇଟି, ଦେଖୁ ଦେଖୁ 2024 ସରି 25 ଆସିଗଲା ନାଇଁ? ଆରେ ହଁ, ଦେଖୁ ଦେଖୁ ବର୍ଷଟା ପୁରା ବିତିଗଲା। ଆଲୋ ସୁଇଟି, ମୁଁ କଣ କହୁଥିଲି କି ଏ ନୂଆ ବର୍ଷରେ କିଛି ନୂଆ କଲେ ନା, ମାନେ ପୁରା ବର୍ଷଟା ଆମର ପୁରା ବଢିଆ ଯିବ। ଏ କି ଆମେ କିଛି କରିବାନି କି? ଏ କଣ କରିବା? ଆଲୋ ସୁଇଟି, ମୁଁ ସେଇ କଥା କହୁଛି, ଗୋଟେ କିସ୍ ଦଉନୁ। ଆଚ୍ଛା ହଉ, ଠିକ ଅଛି, ଠିକ ଅଛି।
ହାଇ, ଏ କିରେ ଟୋକା, କଣ ଚାଲିଛି ଏଠି?
ଏ ଭାଇନା, କିଛି ନା, କିଛି ନା, ଆମେ ଏଠି ବସି କଥା ହଉଥିଲୁ।
ତମେ ଯଦି ଏଠି ବସି କଥା ହଉଥିଲ, ତାହେଲେ ଚୁଁ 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 କିଏ ହଉଥିଲା? ଆରେ କିଏ ହଉଥିଲା କଣ ପଚାରୁଛୁ? ଏଇ ଟୋକା ହଉଥିଲା ବା, ଧରେ ଟୋକାକୁ।
ଏଇ, ତମେ ମାନେ ମତେ ଚିହ୍ନିନ, ମୁଁ କିଏ ଆଉ ମୋ ସାଙ୍ଗ କିଏ।
ବେ କିଏ ବେ ତୁ? ତୋ ସାଙ୍ଗ କୋଉ ବାଣ୍ଡର ମୁଣ୍ଡି?
ଧନ, ତୁ ଘରକୁ ଯା, ଆଙ୍କ କଥା ମୁଁ ବୁଝୁଛି। କିନ୍ତୁ ତୁ ଏକିଟିଆ। ଆଲୋ ଧନ, ମୋର କିଛି ହବନି, ତୁ ଘରକୁ ଯା, ଆଙ୍କ କଥା ମୁଁ ବୁଝି ଦଉଛି। ହଁ, କଣ କହୁଛ ତମମାନେ? ଆରେ ତମେ ମାନେ ଆମ ପାୱାର ଜାଣିନ। ଗୋଟେ ଫୋନ ମୋ ସାଙ୍ଗ କରି ମାନେ ତମମାନଙ୍କ ଖେଳ ଟୋଟାଲି ସେ ଖତମ କରିଦବ।
ଡାକେ ଡାକେ ଡାକେ, ତୋ ସାଙ୍ଗକୁ ଫୋନ କରି ଡାକେ, ସେ କୋଉ ବାଣ୍ଡ ମୁଣ୍ଡି ଚଇନ, ଆମର କଣଟା ବାଳ ଉପାଡ଼ିବ, ଆମେ ବି ଦେଖିବୁ।
ହ୍ୟାଲୋ ସାଙ୍ଗ, ହଁ, ମୁଁ ଦୀପୁ କହୁଛି। ହଁ ରେ ସାଙ୍ଗ, କହ। ଆରେ ସାଙ୍ଗ, ସୁଇଟି ଆଉ ମୁଁ ଏଠି ପାର୍କରେ ବସିଥିଲୁ, କିଛି ଆଣ୍ଟି ଲଭ୍ ସ୍କ୍ୱାଡ ଆସି ଆମକୁ ହଇରାଣ କରୁଛନ୍ତି। ତୁ ଟିକେ ଜଲ୍ଦି ଜଲ୍ଦି ଟିକେ ଆଇଲୁ। ଆରେ ତୁ ଇଏ କଣ କହୁଛୁ? ର ର ର, ମୁଁ ଆସୁଛି, ମୁଁ ଆସୁଛି ରେ ଜଲ୍ଦି। ହଁ, ଜଲ୍ଦି ଜଲ୍ଦି, ସାମାନ ନେଇକି ଆସିବୁ। କିରେ କାଠିଆ, କିଏ ଫୋନ କରିଥିଲା? ଆଲୋ ରୋଜି, ଏ ଦୀପୁ ଫୋନ କରିଥିଲା। ଏ ଦୀପୁ ଆଉ ସୁଇଟି କଣ ପାର୍କରେ ବସିଥିଲେ, ତାକୁ କଣ କିଛି ଗୁଣ୍ଡା ଘେରି ପକେଇଛନ୍ତି। କିନ୍ତୁ ସେମାନଙ୍କୁ ଗୁଣ୍ଡା କଣ ପାଇଁ ଧରିଲେ? ଆରେ ଆଜି ନୂଆ ବର୍ଷ ନୁହଁ କି, ସେଇଥିପାଇଁ ଆଣ୍ଟି ଲଭ୍ ସ୍କ୍ୱାଡ ସବୁ ବୁଲୁଛନ୍ତି। ଏ ଯୋଉ ପ୍ରେମିକ ପ୍ରେମିକାକୁ ସବୁ ଦେଖୁଛନ୍ତି, ତାଙ୍କୁ ଧରିକି ଦୁନିଆ ହଇରାଣ କରୁଛନ୍ତି। ଆଉ ତାହେଲେ କାଠିଆ, ଜଲ୍ଦି ଚାଲ, ଜଲ୍ଦି ଚାଲେ। ଆମ ଘରେ ଆମ ବାବା ମା ବି ଜାଣିଛନ୍ତି, ତମେ କାହିଁକି ଆମକୁ ଆସି ହଇରାଣ କରୁଛ? ବେବି, ତତେ ମୁଁ କହିଲି ତୁ ଯା ବୋଲି, ଏକ କଥା ମୁଁ ବୁଝିଦେବି। ତୁ ଗଲୁ, ତୁ ଗଲୁ ଧନ।
କିରେ, ତୋ ସାଙ୍ଗ କୁଆଡ଼େ ଗଲା? ଜଲ୍ଦି ଜଲ୍ଦି ଡାକେ।
ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ, ସମସ୍ତଙ୍କୁ ବରାବର ମାଡ଼ ମିଳିବ। ତମେ ଖାଲି ଟିକେ ଧୈର୍ଯ୍ୟ ଧରି ଖାଲି ଟିକେ ରୁହ, ଆଉ କିଛି ସମୟ ଭିତରେ ସେ ଆସିଯିବ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆମେ ବି ଦେଖିବୁ ସେ କୋଉ ରାଣ୍ଡି ଛୁଆ ଆସୁଛି।
ଆମ ଘରେ ଆମ ଦାଦା ଖୁଡି ବି ଜାଣିଛନ୍ତି, ତମେ ଚାହିଁଲେ ତାକୁ ଫୋନ କରି ପଚାରି ଦିଅ। ଆଲୋ ଗେଲୁ, ତତେ ମୁଁ ଯାହା କହିଲି ବା, ମୁଁ ଏକ କଥା ବୁଝିଦେବି। ତୁ ଗଲୁ, ତୁ ଗଲୁ ଏଠୁ।
କିରେ ଟୋକା, ଆରେ ତୋ ପାଇଁ ଆମେ ଏଠି କଣ ଦିନ ସାରା ଛିଡା ହବୁ ନା କଣ? ଆଉ ତୁ ଡାକୁନୁ, କାହାକୁ ଡାକୁଛୁ? ଆଉଥରେ ଫୋନ କରି ଡାକ।
ହଁ ରେ, ହଁ ରେ ସାଙ୍ଗ, କହ। ଆରେ ସାଙ୍ଗ, ତୁ କେତେ ବାଟ ହେଲୁ? ଆରେ ଜଲ୍ଦି ଆସୁନୁ। ଆରେ ସାଙ୍ଗ, ମୁଁ ଆସୁଛି, ଆସୁଛି, ଆଉ ଟିକେ ଅପେକ୍ଷା କର। ଆବେ ଗାଡି ଟିକେ ଜୋରେ ଚଲେଇକି ଆସେ, ଏକ୍ସିଲେଟର ପୁରା ମୁଡ଼ିକି ଜଲ୍ଦି ଆ। ଆବେ ବାଣ୍ଡ, କହିଲି ବା ଆସୁଛି ବୋଲି। ଗାଡି ଯେତିକି ଜୋରେ ଚାଲିବ ମୁଁ ସେତିକି ଜୋରେ ଚଲେଇକି ଆଣିବି ନା ଗାଡିକି ଉଡେଇକି ଆଣିବି? ଓ ବାଳ କଥା କହୁଛି, ରଖ ଫୋନ। ସାଙ୍ଗ, ହ୍ୟାଲୋ, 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 ସାଙ୍ଗ, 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 ହ୍ୟାଲୋ, ହ୍ୟାଲୋ। ଆଏ ଭାଇ, ମୁଁ କଣ କହୁଥିଲି କି ମୋ ସାଙ୍ଗର ଆସିବା ପାଇଁ ଟିକେ ଲେଟ୍ ହବ। ତମେ ଏଠି ବସୁନ, ଚା ଫା ତମ ପାଇଁ ମଗେଇବି କି?
ଥାଉ ଥାଉ, ଆମ ପାଇଁ ଚା ମଗେଇବା କିଛି ଦରକାର ନାହିଁ, ଆମେ ଚା ପିଇବୁନି, ଆମେ ଏବେ ତ ଝୋଳ ବାହାର କରିବୁ।
ଏ ଭାଇ, ଏମିତି କଣ କହୁଛ ଯେ? ଟିକେ ଆଡଜଷ୍ଟ ଟିକେ କର। ଆମ ଘରେ ଆମ ଜେଜେବାପା ଜେଜେମା ବି ଜାଣିଛନ୍ତି, ତମେ ଚାହିଁଲେ ଫୋନ କରି ପଚାରି ଦିଅ। ତୋ ବୋପା ବାଣ୍ଡ ଜାଣିଛନ୍ତି। ସେତେବେଳେ ଗୋଟେ ରଙ୍ଗ ଦେଖାଉଛି, ବାପା ଜାଣିଛନ୍ତି, ମା ଜାଣିଛନ୍ତି, ଭାଇ ଜାଣିଛନ୍ତି, ଦାଦା ଜାଣିଛନ୍ତି, ଖୁଡି ଜାଣିଛନ୍ତି, ପୁରା ତୁ 14 ପୁରୁଷ ଜଣେଇ ତୁ ଏଠିକି ଆସୁ। ଆଉ ଯା, ତୁ ଏଠି ଦେଖିବୁ।
ଆବେ ଶଳା ମାଇଚିଆ, ଟୋକିଙ୍କ ଉପରେ ତୁ ହିରୋ ଦେଖାଉଛୁ, ମାର ବେକୁ। ଚାଲ ରେ, ଆଉ କିଏ କୋଉଠି ବସିକି ଚୁମା ଚାଟି କରୁଛନ୍ତି ତାଙ୍କୁ ଧରିବା।